ଶୁଭ ସକାଳ, ନମସ୍କାର। ଆଜି ଜାନୁଆରୀ ମାସ 4 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ପାଇଁ ଆଉ ଦେବାକୁ ପଡ଼ିବ ନାହିଁ ଟଙ୍କା। ଟଙ୍କିକିଆ ଚାଉଳକୁ ମାଗଣା କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏନ୍ଏଫ୍ଏସ୍ଏସ୍ରେ 3 କୋଟି 26 ଲକ୍ଷରୁ ମିଳୁଥିଲା ଟଙ୍କିକିଆ ଚାଉଳ। ବଳକା 9 ଲକ୍ଷ ହିତାଧିକାରୀଙ୍କୁ ରାଜ୍ୟ ଦେଉଥିଲା ଚାଉଳ। ଏନ୍ଏଫ୍ଏସ୍ଏସ୍ରେ 1 ଟଙ୍କାରେ ଚାଉଳ ଦେଉଥିଲା ରାଜ୍ୟ। ତେବେ ମାସକୁ 5 କିଲୋ ଲେଖାଏଁ ଚାଉଳ ଯୋଗାଇ ଦିଆଯାଉଥିଲା। ବର୍ଷେ ଯାଏ ସମସ୍ତ ହିତାଧିକାରୀଙ୍କୁ ମାଗଣାରେ ଚାଉଳ ମିଳିବ। ଏହି ମାଗଣା ଯୋଜନା ଡିସେମ୍ବର 31 ତାରିଖ ଯାଏ ଲାଗୁ ହେବ। ତେବେ 2 ଦିନ ତଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ କି ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଦିଆଯାଇଥିବା ଖାଦ୍ୟ ଶସ୍ୟ ସମ୍ପୂର୍ଣ୍ଣ ମାଗଣା ବଣ୍ଟନ କରାଯିବ। ଅର୍ଥାତ୍ ପୁରା ମାଗଣାରେ ବର୍ଷେ ଯାଏ 5 କିଲୋ ଲେଖାଏଁ ଚାଉଳ ପାଇବେ ହିତାଧିକାରୀ। 45 ଦିନରେ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା, ସୁପରଭାଇଜରରେ ପଦୋନ୍ନତି, ସମାନ କାମକୁ ସମାନ ଦରମା ଭଳି ଆଠ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ଅଙ୍ଗନବାଡ଼ି କର୍ମୀ। ଦାବି ପୂରଣ ନହେଲେ ଆଗାମୀ 13 ତାରିଖ ଦିନ ରାଜଧାନୀରେ ଅଖ ଚକ ବନ୍ଦ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। 45 ଦିନ ହେଲାଣି ଖୋଲା ଆକାଶ ତଳେ ଧାରଣା ଦେଇଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ତେବେ ନବୀନ ନିବାସ ଘେରାଉ କରିବାକୁ ଯିବା ସମୟରେ ରାଜମହଲ ଛକ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଛି। ଦାବି ପୂରଣ ନହେଲେ ଆସନ୍ତା 13 ତାରିଖ ଦିନ ସାରା ରାଜଧାନୀ ଜାମ୍ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟତମ ଆକର୍ଷଣ କେନ୍ଦ୍ର ହେବ ଶିଖରଚଣ୍ଡୀ ମନ୍ଦିର। ଶିଖରଚଣ୍ଡୀ ମନ୍ଦିର ଉନ୍ନୟନ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଶିଖରଚଣ୍ଡୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହେବ। ମନ୍ଦିର ଏହାର ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତି କରି ଏହାକୁ ଭୁବନେଶ୍ୱର ସହରର ଅନ୍ୟତମ ଆକର୍ଷଣ କେନ୍ଦ୍ର କରାଯିବ। 53.64 ଏକର ଅଞ୍ଚଳରେ ଏହି ଉନ୍ନତି କାର୍ଯ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ମାଷ୍ଟର ପ୍ଲାନ୍କୁ ଅନୁମୋଦନ ଦେଇଛନ୍ତି। ଘନ କୁହୁଡ଼ି ନେଇ ରାଜ୍ୟର ଆଠଟି ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାର ସମ୍ଭାବନା ରହିଛି। ଆଠ ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବା ସୂଚନା ମିଳିଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼ ଜିଲ୍ଲାରେ ହୋଇପାରେ। ତେବେ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସିନେମା ହଲ୍ରେ ଦେଖିବାକୁ ମିଳିବ ନୂଆ ପରିବର୍ତ୍ତନ। ହଲ୍ ଭିତରେ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସିନେମା ହଲ୍ ମାଲିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖୁବ୍ ଶୀଘ୍ର ବସିବ କେନ୍ଦ୍ର ବଜେଟ୍ ଅଧିବେଶନ। ଏହା ଫେବୃଆରୀରେ ଉପସ୍ଥାପନା କରିବା ଯୋଜନା ଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ବଜେଟ୍ ଅଧିବେଶନଟି ଆସନ୍ତା 31 ତାରିଖରେ ଆରମ୍ଭ ହୋଇପାରେ ଏବଂ ଏହା ଦୁଇଟି ପର୍ଯ୍ୟାୟରେ ସମ୍ପନ୍ନ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିବା ଯୋଜନା ଥିବାବେଳେ ଅଧିବେଶନରେ ପ୍ରଥମ ଦିନ ହିଁ ପାର୍ଲାମେଣ୍ଟର ଉଭୟ ଗୃହରେ ଅର୍ଥନୈତିକ ସର୍ଭେ ଉପସ୍ଥାପନା କରାଯିବ। ଲାଗୁ ହେଲା ରାଜ୍ୟ ସରକାରଙ୍କ ନୂଆ ନିୟମ। ଆଉ ସ୍କ୍ରାପ୍ ହେବନି ଭିଣ୍ଟେଜ୍ ବା ପୁରୁଣା ଗାଡ଼ି। ରାସ୍ତାରେ ଚାଲିପାରିବ ଭିଣ୍ଟେଜ୍ କାର୍। ସେଥିପାଇଁ ଏକ ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏହି ନୂଆ ନିୟମ ଲାଗୁ ହେଲେ ଭିଣ୍ଟେଜ୍ ଗାଡ଼ି ଗୁଡ଼ିକ ପାଇଁ ସ୍ୱତନ୍ତ୍ର ଭାବେ ଭିଣ୍ଟେଜ୍ ନମ୍ବରର ବ୍ୟବସ୍ଥା କରାଯିବ, ଯାହାର ପଞ୍ଜୀକରଣ ଅବଧି 10 ବର୍ଷ ପର୍ଯ୍ୟନ୍ତ ରହିବ। ତେବେ ପୁରୁଣା ଗାଡ଼ିକୁ ବ୍ୟବହାର କରିବା ପାଇଁ 2021 ଅଗଷ୍ଟ ମାସରେ କେନ୍ଦ୍ର ସରକାର ପରିବହନ କ୍ଷେତ୍ର ଆଇନରେ ଏକ ସଂଶୋଧନ କରିଥିଲେ। ଆସନ୍ତା 13 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ହକି ମହାକୁମ୍ଭ। ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା। ତେବେ ବିଶ୍ୱକପ୍ ପୂର୍ବରୁ ଟ୍ରଫି ସବୁ ଜିଲ୍ଲା ପରିଭ୍ରମଣ କରୁଥିବା ବେଳେ ମଙ୍ଗଳବାର ସୁବର୍ଣ୍ଣପୁରରେ ପହଞ୍ଚିଥିଲା। ତେବେ ବିଶ୍ୱକପ୍ ଟ୍ରଫି ପହଞ୍ଚିବା ପରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଦେଶ ଫେରନ୍ତାଙ୍କ ଉପରେ ନଜର। ବିଦେଶ ଫେରନ୍ତାଙ୍କୁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଚୀନ, ଜାପାନ ଭଳି ଦେଶରୁ ଆସୁଥିଲେ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ସମସ୍ତ ବିଦେଶ ଫେରନ୍ତାଙ୍କ ହେଉଛି ଆରଟିପିସିଆର ଟେଷ୍ଟ। ପଜିଟିଭ୍ ଆସିଲେ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ଭାରତ ଶ୍ରୀଲଙ୍କା ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆର ଜର୍ସିରେ ପରିବର୍ତ୍ତନ ହେଲା। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।